ଫ୍ରେଣ୍ଡ, ଓଡ଼ିଶା ହାଇକୋର୍ଟ ଏଏସ୍ଓର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇଯାଇଛି। ଚାଲନ୍ତୁ ଆମେ ଦେଖିବା ହାଇକୋର୍ଟ ଏଏସ୍ଓର ଆମେ ଆଡ଼ମିଟ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫ୍ରେଣ୍ଡ, ପୁରା ଲାଇଭ୍ ଦେଖିବା ଫ୍ରେଣ୍ଡ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଫ୍ରେଣ୍ଡ, ଆପଣ ଆପଣମାନଙ୍କ ଯେକୌଣସି ବ୍ରାଉଜରରେ ବି ଗୁଗଲକୁ ବାହାର କରିବେ। ତାପରେ ଆପଣ ସେଠି ଟାଇପ୍ କରିବେ ଏଏସ୍ଓ ହାଇକୋର୍ଟ। ତାପରେ ଗୁଗଲ ସର୍ଚ୍ଚ କରିନେବେ। ତାପରେ ଫ୍ରେଣ୍ଡ, ଏମିତି ପେଜ୍ ଆସିବ। ଏଇ ପେଜ୍ ଉପରେ ଆପଣ ରିକ୍ରୁଟମେଣ୍ଟ କର୍ଣ୍ଣର, ଯେଉଁଟାକି ଆମର ପୁରା ଫାଷ୍ଟରେ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ହାଇକୋର୍ଟର ହୋମ୍ ପେଜ୍ଟି ଆସିଯିବ। ଏଇଟା ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ହାଇକୋର୍ଟର ହୋମ୍ ପେଜ୍ଟା। ଆପଣ ୟା ପରେ ଇଏ କ୍ଲିକ୍ କରିବେ ଏକ୍ଜାମିନେସନ୍ ଏ ପୋର୍ଟାଲ ଉପରେ। ତାପରେ ଫ୍ରେଣ୍ଡ, ଏଏସ୍ଓ ରିକ୍ରୁଟମେଣ୍ଟ 2021 ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ପ୍ରୋସିଡ୍ କରିବେ। ପେଜଟି ଓପନ୍ ହେଲା ପରେ ଫ୍ରେଣ୍ଡ, ଆପଣ ଏହି ପେଜ୍ର ପୁରା ଲାଷ୍ଟକୁ ଆସିଯିବେ। ଲାଷ୍ଟରେ ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଅପସନ୍ ଅଛି। ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ପାଖରେ ଏହିଭଳି ଗୋଟେ ପେଜ୍ ଆସିବ। ଏହି ପେଜ୍ରେ ଆପଣ ଆପଣଙ୍କର ଯେଉଁଠି ୟୁଜର୍ ନେମ୍ ଅଛି, ଆପଣଙ୍କର ୟୁଜର୍ ନେମ୍ ଦେବେ ଆଉ ପାସୱାର୍ଡ଼ ଜାଗାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେବେ। ଆଉ ଫ୍ରେଣ୍ଡ, ଗୋଟେ ଜିନିଷ ମନେ ରଖିବେ, ଡେଟ୍ ଅଫ୍ ବାର୍ଥରେ ଆପଣଙ୍କୁ ପୁରା ହାଇପେନ୍ଟି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ପୁରା ଲାଷ୍ଟରେ ଆପଣ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଲା ପରେ ଆପଣ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଡ଼ମିଟ୍ କାର୍ଡ଼ଟି ଏବେ ତ ଫ୍ରେଣ୍ଡ କିଛି ଟେକ୍ନିକାଲ ଇସ୍ୟୁ ଅଛି, ତ ସେଥିପାଇଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇପାରୁନି। ଆପଣ 48 ଆୱାର ପରେ ଟ୍ରାଏ କରନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ନିଶ୍ଚୟ ଡାଉନଲୋଡ଼ ହେଇଯିବ।
ଯଦି ଫ୍ରେଣ୍ଡ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।